ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖୁସି ଖବର, ଖୁସି ମାନେ ଯେଉଁ ଆମର ଯେଉଁ ଦୀର୍ଘ ଦିନ ଧରି ଯେଉଁ ଦାବି ଥିଲା, ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା, ଏସବୁ ଭତ୍ତାକୁ ନେଇକି ସରକାର ଯେଉଁ ଘୋଷଣା କରିଥିଲେ, ପ୍ରଥମ ପର୍ଯ୍ୟାୟରେ 80 ବର୍ଷ ଲୋକମାନଙ୍କ ପାଇଁ ଭତ୍ତା ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଖୁସି ଖବର ମିଳୁଛି, ସରକାର ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆସିଛନ୍ତି ଓଡ଼ିଶାକୁ, 3 ଦିନ ପାଇଁ ଗସ୍ତରେ ଆସିଛନ୍ତି, ଯାହା ଖୁସି ଖବର ମିଳିବାକୁ ଯାଉଛି, ସରକାରଙ୍କୁ ଯାହା ଆଶା କରାଯାଉଛି, ସମସ୍ତ ଯେଉଁ ଭତ୍ତା ହିତାଧିକାରୀଙ୍କୁ ସେମାନେ 3000, 3500 ଏଇଭଳି ଭାବରେ ଭତ୍ତା ପ୍ରଦାନ କରିବାକୁ ଯାଉଛନ୍ତି। ତାହାର ପ୍ରମାଣ ସହିତ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମାନେ ଘୋଷଣା କରିବାକୁ ଯାଉଛି। ଆଉ ଗୋଟେ କଥା, ଯେଉଁ ଆମର ଯେଉଁ ଯେତେବେଳେ ସରକାର ଯେତେବେଳେ ଆସିଥିଲେ, ଆମର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ସବୁ ମହିଳାମାନଙ୍କୁ ସେ ଆମର ସୁଭଦ୍ରା ଯୋଜନା ସାମିଲ କରିବା କଥା। ଆଉ କିନ୍ତୁ ପ୍ରଥମ ପର୍ଯ୍ୟାୟରେ ସେମାନେ କ'ଣ କରିଥିଲେ ନା, 21 ବର୍ଷରୁ 60 ବର୍ଷ ବୟସ୍କ ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଅନ୍ତରୀଣ ବଜେଟ୍ରେ, ପୁଣି ନେକ୍ସଟ ଯେତେବେଳେ ସରକାର ବଜେଟ୍ ପାସ୍ କରିଛନ୍ତି, ତାର ବି ଗୋଟେ ଖୁସି ଖବର ମିଳୁଛି। ସରକାର ତାଙ୍କର କଥା ପ୍ରତିଶ୍ରୁତିକି ପାଳନ କରିବେ, କିନ୍ତୁ ଟିକେ ସମୟ ନେଉଛନ୍ତି। ଯେଉଁ ଯେତେବେଳେ ପ୍ରଥମ ଅତିରିକ୍ତ ବଜେଟ୍ ସରକାର ଏବେ ରିସେଣ୍ଟଲି ପାସ୍ କରିଛନ୍ତି, କିଛି ଦିନ ତଳେ ଅତିରିକ୍ତ ବଜେଟ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତିରିକ୍ତ ବଜେଟ୍ ଯେତେବେଳେ ପାସ୍ କଲେ, ସେଥିରେ ସୁଭଦ୍ରା ଯୋଜନା ପାଇଁ କେତେ କେତେ କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ତା ସହିତ ଭତ୍ତା ହିତାଧିକାରୀଙ୍କ ପାଇଁ, ମଧୁବାବୁ ପେନସନ୍ ପାଇଁକା 338 କୋଟି ଟଙ୍କା ସରକାର ସାଙ୍କସନ୍ କରିଛନ୍ତି। ଯାହାଫଳରେ ଏହା ଖୁସି ଖବର ମିଳୁଛି ଯେ ପ୍ରଥମ ପର୍ଯ୍ୟାୟରେ ବଜେଟ୍ରେ ଯେତେବେଳେ ସରକାର ବଜେଟ୍ ଉପସ୍ଥାପନ କରିଥିଲେ, ସେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ଯେଉଁ ଭତ୍ତା ହିତାଧିକାରୀ, ଯେଉଁ 80%ରୁ ଉର୍ଦ୍ଧ୍ୱ ଯେଉଁ ବିକଳାଙ୍ଗ ଲୋକମାନଙ୍କ ପାଇଁକା ସେ ଭତ୍ତା ଘୋଷଣା କରିଥିଲେ, ସେମାନଙ୍କୁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ। ସେଥିରେ କିଛି କୋଟି ଟଙ୍କା ଭତ୍ତା ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଅତିରିକ୍ତ ବଜେଟ୍ 3 ଦିନ ତଳେ ସରକାର ଶୀତ ଅଧିବେଶନରେ ପାସ୍ କରିଛନ୍ତି, ସେଥିରେ ସରକାର ମଧୁବାବୁ ପେନସନ୍ ପାଇଁ 338 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଏହା ଏକ ଖୁସି ଖବର, କାହିଁକିନା ଯଦି 338 କୋଟି ଟଙ୍କା ସରକାର ଟଙ୍କା ସାଙ୍କସନ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛି 80 ବର୍ଷ ଲୋକମାନଙ୍କୁ ବି ଦେବେ ଏବଂ ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ବି ସେ ଭତ୍ତା କାର୍ଯ୍ୟକ୍ରମରେ ସାମିଲ କରିବେ। ଏବଂ ତା ସହିତ ସୁଭଦ୍ରା ଯୋଜନା ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ ସରକାର ପାସ୍ କରିଛନ୍ତି, ସେଥିରେ ମଧ୍ୟ ଲୋକମାନଙ୍କୁ ସାମିଲ କରିବେ। ତେଣୁ ସରକାର ନିଜର କଥା, ନିଜର ପ୍ରତିଶ୍ରୁତି ଯାହା ଦେଇଥିଲେ, ଏଇଟା ସବୁଠାରୁ ବଡ଼ ଖୁସି ଖବର। ମାନେ ଏହା ପ୍ରମାଣ ସହିତ ଖୁସି ଖବର, କାହିଁକିନା ଯଦି 338 କୋଟି ଟଙ୍କା ଦେଖାଯାଏ, ତାହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଯଦି ଭତ୍ତା ସମସ୍ତଙ୍କୁ ପ୍ରଦାନ କରାଯାଏ, ତାହେଲେ 380 ବର୍ଷ 338 କୋଟି ଟଙ୍କାର ଯେଉଁ ବ୍ୟୟ ବରାଦ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବରେ ବିନିଯୋଗ ହୋଇପାରିବ। ଆଉ ପୂର୍ବରୁ ଯେଉଁ ବ୍ୟୟ ବରାଦ କରିଥିଲେ 80 ବର୍ଷର ଲୋକମାନଙ୍କୁ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଟଙ୍କା, ତାହା ପୂର୍ବ ବଜେଟ୍ ଅନୁସାରେ ତାହା ବିନିଯୋଗ ହେବ। ତେଣୁ ସରକାର ଖୁବ୍ ଶୀଘ୍ର ଏକ ଖୁସି ଖବର, ଯେଉଁ ଆସିଛନ୍ତି ବର୍ତ୍ତମାନ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆସିଛନ୍ତି ଆମର ଓଡ଼ିଶା ଗସ୍ତରେ, 3 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେଇ ସମୟରେ ନିଶ୍ଚିତ ଭାବରେ ଘୋଷଣା କରିପାରନ୍ତି ଏ ଭତ୍ତାକୁ ନେଇକି, ତାଙ୍କର ଯେଉଁ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ, ଏ ଭତ୍ତାକୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଭତ୍ତାକୁ ନେଇ ଘୋଷଣା କରିପାରନ୍ତି। ଆଉ ଏଇ ଯେଉଁ 2 ଦିନ ରହିବେ ଓଡ଼ିଶାରେ, ସେ ଓଡ଼ିଶାରେ ମଧ୍ୟ ଭତ୍ତାକୁ ନେଇକି ଘୋଷଣା କରିପାରନ୍ତି। ଆଉ ସୁଭଦ୍ରା ଯୋଜନା ରେ ବି ଲୋକମାନେ ଅଭିଯୋଗ କରିଥିଲେ ଯେ ଆମ ସମସ୍ତ ଲୋକମାନଙ୍କୁ, 60ରୁ 80 ବର୍ଷ ଲୋକମାନଙ୍କୁ ବି, ସବୁ ମହିଳା, ସେମାନେ ମହିଳା ଗୋଷ୍ଠୀ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ସୁଭଦ୍ରା ଯୋଜନା ସାମିଲ କରନ୍ତୁ। ତେଣୁ ସରକାର ସେ ବିଷୟରେ ବି ଚିନ୍ତା କରୁଛନ୍ତି। ଆଉ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ସରକାର ଅକ୍ଷରେ ଅକ୍ଷରେ ପାଳନ କରିବେ। କିନ୍ତୁ ସମୟ ମାନେ ଯେଉଁ ପ୍ରଥମ ଯେଉଁ ଆସନ୍ତା ବଜେଟ୍ ମଧ୍ୟରେ ସରକାର ନିଶ୍ଚିତ ଏହାକୁ ପାଳନ କରିବେ। ଆସନ୍ତା ବଜେଟ୍ ଫେବୃଆରୀ ମାସରେ ଆଗତ ହେବ। ତା ପୂର୍ବରୁ ସରକାର ଯେଉଁ କଥା ଦେଇଛନ୍ତି, ଯାହା ଲାଗୁଛି ଜାନୁଆରୀ ମାସରେ ସମସ୍ତଙ୍କୁ ସରକାର ଭତ୍ତା ପ୍ରଦାନ କରିବେ। ଭତ୍ତା ଯାହା ନିୟମ ଅଛି, ଜାନୁଆରୀ ମାସରେ ସେ ଭତ୍ତା ପ୍ରଦାନ କରିବେ ଏବଂ ସମସ୍ତଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ମଧ୍ୟ ସରକାର ଜାନୁଆରୀ ମାସରେ ଭତ୍ତା ପ୍ରଦାନ ନିଶ୍ଚିତ ଭାବରେ କରିବେ। କାହିଁକିନା ଫେବୃଆରୀ ମାସରେ ପୁଣି ଏକ ବଜେଟ୍ ଆସିବ, ସେତେବେଳକୁ ଏ ପୂର୍ବ ବଜେଟ୍ର ଅର୍ଥକୁ ସେମାନେ ବିନିଯୋଗ କରିବାକୁ ପଡ଼ିବ। ସେଥିପାଇଁ ସରକାର ଜାନୁଆରୀ ମାସରୁ ନିଶ୍ଚିତ ଭାବରେ ଭତ୍ତା ପ୍ରଦାନ କରିବାକୁ ଯାଉଛନ୍ତି। ଏବଂ 60ରୁ 80 ବର୍ଷ ଯେଉଁ ସମସ୍ତ ମହିଳା ଅଛନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆଉ ସରକାର ହେଉଛନ୍ତି ମାନେ ସମସ୍ତଙ୍କର ସରକାର, ତେଣୁ କଥା ନିଶ୍ଚିତ ଭାବରେ ରଖିବେ। ତାଙ୍କର ଯେଉଁ ପ୍ରତିଟି କଥା ଅକ୍ଷରେ ଅକ୍ଷରେ ପାଳନ ନ କଲେ ହୁଏତ ଲୋକମାନଙ୍କ ମନରେ ଦୁଃଖ, ମାନେ ନିରାଶା ଭାବ ଜାଗ୍ରତ ହେବ ଏବଂ ଭବିଷ୍ୟତରେ ସେମାନଙ୍କ ସରକାର ପ୍ରତି ବିତୃଷ୍ଣା ଭାବ ଜାଗ୍ରତ ହେବ। ସେଥିପାଇଁ ସରକାର ତାଙ୍କ କଥା ରଖିବେ, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଅଧୈର୍ଯ୍ୟ ନ ହୋଇ, ମାତ୍ର 5 ମାସ ହେଉଛି ସରକାର ହେବାକୁ, ତେଣୁ 5 ମାସ ଭିତରେ ସରକାର ଯାହା ଯାହା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାହା କରିକି ଦେଖେଇବେ। ଏବଂ ସେଥିପାଇଁ ମଧ୍ୟ ଅତିରିକ୍ତ ବଜେଟ୍ ଯେଉଁ ପାସ୍ କରିଛନ୍ତି, ତାହା ଏକ ପ୍ରମାଣ, ତାହା ଆମକୁ ଏକ ପ୍ରମାଣ ମିଳିଲା ଯେ ସେଇ ଅତିରିକ୍ତ ବଜେଟ୍ରେ ସରକାର ନିଶ୍ଚିତ ଭାବରେ ଭତ୍ତା ପ୍ରଦାନ କରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଦୁଇ ଦୁଇ ଥର ବଜେଟ୍ ପାସ୍ ହେଲାଣି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ମଧୁବାବୁ ପେନ୍ସନ୍, ବିକଳାଙ୍ଗ ଭତ୍ତା, ଦୁଇ ଦୁଇ ଥର ବଜେଟ୍ ପାସ୍ ହେଲାଣି। ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଏବଂ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ଅତିରିକ୍ତ ବଜେଟ୍ରେ 338 କୋଟି ଟଙ୍କା ମଧୁବାବୁ ପେନ୍ସନ୍ ପାଇଁ ସରକାର ବ୍ୟୟବରାଦ କରିଛନ୍ତି। ତେଣୁ ଏହା ଏକ ଖୁସି ଖବର। ଏହା ଆପଣମାନଙ୍କ ପାଇଁ ଗୋଟେ ସବୁଠାରୁ ଦୃଢ଼ ବଡ଼ ପ୍ରମାଣ ଯେ ନିଶ୍ଚିତ ଭାବରେ ଜାନୁଆରୀ ମାସରୁ ସମସ୍ତଙ୍କୁ ଭତ୍ତା ମିଳିବାକୁ ଯାଉଛି। ତା ସହିତ ସୁଭଦ୍ରା ଯୋଜନା ପାଇଁ ଅତିରିକ୍ତ ବଜେଟ୍ ମଧ୍ୟ ସରକାର ପାସ୍ କରିଛନ୍ତି। ସେଥିରେ କେତେ କୋଟି ଟଙ୍କା ସେଥିରେ ସରକାର ବ୍ୟୟବରାଦ କରିଛନ୍ତି। ତେଣୁ ସୁଭଦ୍ରା ଯୋଜନାରେ ବି ଲୋକମାନଙ୍କୁ ସେଇ ଟଙ୍କା, 60ରୁ 80 ବର୍ଷ ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ମଧ୍ୟ ଟଙ୍କା ମିଳିବାକୁ ଯାଉଛି ଆଉ ଭତ୍ତା ମଧ୍ୟ ମିଳିବାକୁ ଯାଉଛି। ତେଣୁ ଆପଣମାନଙ୍କ ପାଇଁ ଖୁସି ଖବର। ଆପଣମାନେ ଦେଖନ୍ତୁ, ସମସ୍ତ ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କ ଏଇଭଳି ଭାବରେ ଭିଡ଼ିଓ ଆପଣମାନଙ୍କୁ ଲାଇକ୍ କରନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବୁ ଲୋକ, ସମସ୍ତ ବନ୍ଧୁମାନଙ୍କୁ ସେୟାର କରିଦିଅନ୍ତୁ। ବୃଦ୍ଧ ବୃଦ୍ଧା, ମା ଭଉଣୀ ଏବଂ ଯେତେ 60 ବର୍ଷରୁ 80 ବର୍ଷ ଯେତେ ମହିଳା ଅଛନ୍ତି, ସମସ୍ତଙ୍କୁ ଆପଣ ସେୟାର କରିଦିଅନ୍ତୁ ଏବଂ ସରକାରଙ୍କର ଘୋଷଣାକୁ ଆପଣ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ବୋଧହୁଏ ନରେନ୍ଦ୍ର ମୋଦି ଯେଉଁ ଆସିଛନ୍ତି ଓଡ଼ିଶାକୁ, ଯେଉଁ ଆସିଛନ୍ତି ଓଡ଼ିଶା ପରିଭ୍ରମଣରେ 3 ଦିନ ପାଇଁ ଯେଉଁ ଓଡ଼ିଶା ଆସିଛନ୍ତି, ସେଇ ମଧ୍ୟରେ ନିଶ୍ଚିତ ଭାବରେ ଏଇ ଭତ୍ତା ପ୍ରସଙ୍ଗରେ ଘୋଷଣା କରିବେ। ଆଉ ଜାନୁଆରୀ ମାସରୁ ସମସ୍ତେ ଭତ୍ତା ପାଇବେ। 60ରୁ 80 ବର୍ଷ ବୟସ୍କ ଲୋକମାନେ ପାଇବେ, 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବି 3000 ଟଙ୍କା, 3500 ଟଙ୍କା ଭତ୍ତା ମିଳିବ। ଆଉ ଇଏ ଥିଲା ଖୁସି ଖବର। ସରକାର କଥାକୁ ବିଚାରକୁ ନେଇଛନ୍ତି, ନିଶ୍ଚିତ ଭାବରେ ଘୋଷଣା କରିବେ। ବିଚାରକୁ ନେଇଥିବା ଯୋଗୁଁ ପ୍ରମାଣ ସ୍ୱରୂପ ଆପଣଙ୍କ ସାମ୍ନାରେ ଅତିରିକ୍ତ ବଜେଟରେ 338 କୋଟି ଟଙ୍କା ସରକାର ସାଙ୍କସନ୍ କରିଛନ୍ତି ମଧୁବାବୁ ପେନ୍ସନ୍ ପାଇଁକା। ପୂର୍ବରୁ ତ ସାଙ୍କସନ୍ ହୋଇଯାଇଥିଲା 80 ବର୍ଷ ଲୋକମାନଙ୍କ ପାଇଁ। ଏବେ ଯେଉଁ 338 କୋଟି ଟଙ୍କା ସାମିଲ ହେଇଛି, ତାହା 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ କମ୍ ଲୋକମାନଙ୍କ ପାଇଁକା ଭତ୍ତା ପାଇଁକା ବ୍ୟୟ ବରାଦ ଅଟକଳ ହୋଇଛି। ତେଣୁ ଏହା ଥିଲା ଆପଣଙ୍କ ପାଇଁ ଖୁସି ଖବର। ନିଶ୍ଚିତ ଭାବରେ ଆପଣ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କୁ ସେୟାର କରିଦେବେ, ଯାହାଫଳରେ ଲୋକମାନଙ୍କ ପାଖେ ନ୍ୟୁଜ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଆପଣ ଯଦି ଏ ଭିଡ଼ିଓ ଭଲ ଲାଗୁଛି, ଏଇଭଳି ଭାବରେ ଭିଡ଼ିଓ ଆପଣଙ୍କ ପାଖକୁ ଆଣିବି। ଯାହା ଯାହା ଅପଡ଼େଟ୍ ଆସିବ, ଦିନକୁ ଦିନ ଅପଡ଼େଟ୍ ଆସିବ, ଆପଣଙ୍କ ପାଖରେ ଏଇଭଳି ଭିଡ଼ିଓ ଦେଉଥିବେ। ଏବଂ ସବୁବେଳେ ଆପଣ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।